ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ମହଲେଇ ନିକଟ କୁକୁରଖାଇ ଗ୍ରାମରେ ଥିବା ଭେଟନୋ ଭିତରେ ସୋଲାର ପାୱାର ଭିତରୁ ସୋଲାର ପ୍ଲେଟ୍ ଚୋରି କରୁଥିବା ବେଳେ ଦୁଇ ଅଭିଯୁକ୍ତ ସିକ୍ୟୁରିଟି ହାତରେ ଧରାପଡ଼ିଛନ୍ତି। ସେମାନଙ୍କୁ ଦେଓଗାଁ ପୋଲିସ ନିକଟରେ ଜିମା ଦିଆଯାଇଛି। ସୂଚନା ଅନୁସାରେ, ଶନିବାର ଭୋର 3ଟା ବେଳେ ଚାରିଜଣ ବ୍ୟକ୍ତି ପ୍ଲାଣ୍ଟ ଭିତରୁ ଦୁଇଟି ସୋଲାର ପ୍ଲେଟ୍ ଏକ ଅଟୋରେ ଚୋରି କରି ନେଉଥିଲେ। ଏହା ଦେଖି ସେଠାରେ ନିୟୋଜିତ ସିକ୍ୟୁରିଟି ଚାରିଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଦୁଇ ଜଣଙ୍କୁ କାବୁ କରିଥିଲେ। ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ପୋଲିସ ଗିରଫ କରିଥିବା ଦୁଇ ଜଣ ଅଭିଯୁକ୍ତ ହେଲେ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ ଜାମୁଟବାହାଲର ନିରୋଜ ପଟେଲ ଓ ନୁପ୍ରରାଜ ମେହେର। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଦୁଇଟି ସୋଲାର ପ୍ଲେଟ୍, ଏକ ଅଟୋ ଯାହାର ନମ୍ବର OD 03 Q 3555, ଏକ ବାଇକ୍ ଯାହାର ନମ୍ବର OR 12 6399 ଜବତ କରାଯାଇଛି। ସେମାନଙ୍କୁ ସୋମବାର କୋର୍ଟ ଚାଲାଣ ଓ ଚୋରିରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଆଇଆଇସି ବାମଦେବ ଶଙ୍ଖୁଆଲ କହିଛନ୍ତି। ବଲାଙ୍ଗୀର ଦେଓଗାଁରୁ ସଞ୍ଜୟ ମିଶ୍ରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।